ଆମେ ଆସି ଏବେ ପହଞ୍ଚିଲୁ ଅମୃତସରର ଯେଉଁଟା ଜାଲିଆନାୱାଲା ବାଗ ରହିଛି, ଯେଉଁଠି ଗୋଟେ ବଡ଼ ଧରଣର ହତ୍ୟାକାଣ୍ଡ ହେଇଥିଲା ଇଂରେଜମାନଙ୍କ ଦ୍ୱାରା। ସେଇଟା ହେଇଥିଲା ବୋଧହୁଏ ଏପ୍ରିଲ 13, 1919ରେ ମେ ବି ହେଇଥିଲା। ସୋ ସେଇଟା ପର୍ଟିକୁଲାର ଜାଗାଟା ବୋଧେ ଏଇଟା ନୁହେଁ। ଆମେ ସେଇ ବାହାରେ ୱେଟ୍ କରିଛୁ, ଆଉ ଟିକେ ପରେ ସେ ଜାଗାକୁ ଯିବା। ବହୁତ ହି ଦୁଃଖଦ ପରିସ୍ଥିତି ଏଇ ଜାଗାରେ ସୃଷ୍ଟି ହେଇଥିଲା। ଇଂରେଜମାନେ ଯେଉଁ ଘଟଣା ଘଟେଇଥିଲେ, ପାଖାପାଖି 1600 ସମଥିଙ୍ଗ ସୁଟ୍ ହେଇଥିଲା, ରାଉଣ୍ଡ ସୁଟ୍ ହେଇଥିଲା। ଏବଂ ଯିବା ଚାଲନ୍ତୁ, ଭିତରେ ପହଞ୍ଚିଲେ ଆଉ କିଛି ଜିନିଷ ମୁଁ ଯାହା ଅନଲାଇନ୍ରୁ କଲେକ୍ଟ କରିଛି, ସେଇଟା ଆପଣଙ୍କ ସହିତ ସେୟାର କରିବି। ବହୁତ ହି ଦୁଃଖଦାୟକ ଜିନିଷ। ଏଇ ଜାଗାରେ ଆକ୍ଚୁଆଲି ଛିଡ଼ା ହେଲା ବେଳକୁ ମାନେ ମୋ ଗୋଡ଼ ବି ଶୀତେଇ ଆସୁଛି, ଦେହ ଶୀତେଇ ଆସୁଛି। ଏତେ ଲୋକଙ୍କ ଉପରେ ଆଟାକ୍ ହେଇଥିଲା। ଚାଲନ୍ତୁ ଦେଖିବା ସେ ଆକ୍ଚୁଆଲି ପ୍ଲେସ୍ଟା କେଉଁଟା, ସେଇଟା ଦେଖିବା ଯିବା। ଏଇଟା ପଞ୍ଜାବର ଅମୃତସରରେ ରହିଛି।
ଅତିରିକ୍ତ ଆକ୍ରମଣ କଲେ।
ମୂଳରୁ କୁହନ୍ତୁ, କୂଅ ବିଷୟରେ ଟିକେ କୁହ।
କୂଅ ବିଷୟରେ, ସେ ଯେତେବେଳେ ପ୍ରଥମେ ଆକ୍ରମଣ ମାନେ ଘେରାବନ୍ଦୀ କରି ସେମାନଙ୍କୁ ଆକ୍ରମଣ କଲେ, ସେ ଆକ୍ରମଣ ସମୟରେ ସେମାନେ ଜୀବନ ବଞ୍ଚିବା ପାଇଁ ଏ କୂଅକୁ କିଛି ସାଧାରଣ ନାଗରିକ ଆସି ଡେଇଁ ପଡ଼ିଥିଲେ। ଏ କୂଅରେ ସେମାନେ ଅଟୋମେଟିକ୍ ଶହୀଦ ହେଇଯାଇଛନ୍ତି। ଆଉ କ'ଣ?
ହଉ, ପାଣି ଥିଲା ଏତେ ନାହିଁ।
ଭୟରେ ଭାବିଲେ ଆମେ ବଞ୍ଚିଯିବୁ ନା।
ଇଏ ହେଉଛି ସେଇ କୂଅ, ଯେଉଁ କୂଅ ବିଷୟରେ ଧୀରେନ ଭାଇ ଆମକୁ କହୁଥିଲେ। ଦେଖନ୍ତୁ, ଆଉ ଏ କାନ୍ଥ ବି ଯେଉଁ ଦେଖୁଛନ୍ତି, ଏ କାନ୍ଥ ବି ସେଇ 1919ର କାନ୍ଥ। କି ଭୟଙ୍କର ଥିଲା ଭାଇ, ରୁମମୂଳ ଶୀତି ଉଠୁଛି ପୁରା ଏଇଠି। ଏଇଠି ଦେଖନ୍ତୁ, ଏଇ ଯେଉଁ ସ୍ମାରକୀ କରାହେଇଛି, ଏଇଟା ସେଇମାନଙ୍କ ଉଦ୍ଦେଶ୍ୟରେ କରାହେଇଛି। ଆପଣ ସମସ୍ତେ ଇତିହାସରେ ପ୍ରାୟତଃ ପଢ଼ିଥିବେ, 1919ରେ ଏପ୍ରିଲ 13 ତାରିଖ ଦିନ ଏଇଠି ଇଂରେଜମାନେ ଅତର୍କିତ ଆକ୍ରମଣ କରିଥିଲେ, ଯେଉଁଠି ପାଖାପାଖି 1200 ଲୋକ ଶହୀଦ ହେଇଥିଲେ, ଯେଉଁଠି ପୁରୁଷମାନେ ଥିଲେ, ମହିଳାମାନେ ଥିଲେ, ପିଲାମାନେ ଥିଲେ। ସରି, 1200 ଲୋକ ଇଞ୍ଜୁର୍ଡ଼ ହେଇଥିଲେ, 379 ଜଣ ଲୋକଙ୍କର ଡେଥ୍ ହେଇଥିଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରେକର୍ଡ଼ କହୁଛି। ଏଠି ଇଂରେଜମାନଙ୍କ ବିରୁଦ୍ଧରେ ଗୋଟେ ଚାଲିଥିଲା, ସଭା ଚାଲିଥିଲା। ସେମାନେ ମାନେ ଶୃଙ୍ଖଳାର ସହିତ କରୁଥିଲେ, କିନ୍ତୁ ସେଇ ସମୟରେ ଇଂରେଜମାନେ ଆକ୍ରମଣ କରିକି ଏଇଭଳିଆ କାଣ୍ଡ ଘଟେଇଥିଲେ। ଭୟଙ୍କର ଜିନିଷ ହେଇଥିଲା ଏଇଠି। ଦେଖନ୍ତୁ, ସେତେବେଳେ ଏଇ 1919ରେ ଯେଉଁ ଗୁଳି ଫାୟାରିଂ ହେଇଥିଲା, 1600 ରାଉଣ୍ଡ ଗୁଳି ସବୁ ମାର୍କିଂ କରି ରଖାହେଇଛି। ଏଇସବୁ ଜାଗାରେ ଗୁଳି ବାଜିଥିଲା। କେଉଁ ରକମର ଫାୟାରିଂ ହେଇଥିଲା ଟିକେ ଭାବନ୍ତୁ। କେତେ ବଡ଼ ବଡ଼ ଗାଡ଼ ସବୁ ହେଇଛି ଦେଖନ୍ତୁ। ଭଗବାନ! କିଛି ଲୋକ ଜୀବନ ବିକଳରେ ନଈକି, ସରି, କିଛି ଲୋକ ଜୀବନ ବିକଳରେ କୂଅକୁ ଡେଇଁ ପଡ଼ିଲେ। 379 ଲୋକଙ୍କର ଡେଥ୍ ହେଲା, 1200 ଲୋକ ଇଞ୍ଜୁର୍ଡ଼ ହେଲେ। ପ୍ରଭୁ! ଦେଖନ୍ତୁ, ସେଇମାନଙ୍କ ଉଦ୍ଦେଶ୍ୟରେ ଏଇଠି ସ୍ମାରକୀ ତିଆରି ହେଇଛି। କେଉଁ କେଉଁ ମାନେ ସମସ୍ୟା ଦେଇକି ଭାରତକୁ ସ୍ୱାଧୀନ କରାହେଇଥିଲା ଚିନ୍ତା କଲେ, ମାନେ 1500 1600 ଲୋକଙ୍କ ଉପରେ ଆକ୍ରମଣ ହେଇଥିଲା, ହଠାତ୍ ଅତର୍କିତ ଆକ୍ରମଣ। କି ଦୁଃଖଦ ପରିସ୍ଥିତି! ଆଜି ସିନା ଏ ଜାଗାକୁ ଆମେ ଏତେ ଖୁସିରେ ବୁଲୁଛେ, କେତେ ରକ୍ତ ଏଠି ବହିଛି। ମାନେ ଜୀବନ ବିକଳରେ କୂଅକୁ ଡେଇଁ ପଡ଼ିଲେ ଲୋକ, ଯେଉଁଠି ତାଙ୍କର ଡେଥ୍ ହେଇଗଲା ସବୁ। ଭଗବାନ, ଏତେ ଟ୍ରାଜେଡି ପ୍ଲେସ୍।
वो तो पृथ्वी है।
ଦେଖାଉଛି ସେଟା।
ଛାଡ଼ିଦେଲେ କଂଗ୍ରେସ ଆଉ କିଛି କହିନି।
ସେଇଆ।
ଆପଣ ଆତ୍ମହତ୍ୟା।
ଭଗତ ସିଂହ ଆତଙ୍କବାଦୀ ନାହିଁ। ସୁଭାଷ ବୋଷକୁ ତମର ଯିଏ ନେତା ନା ହେଡଗେୱାର, ସିଏ ମାନେ କହି
ଏତିକି ଥିଲା ଜାଲିଆନାୱାଲା ବାଗର ଟୁର୍ ଭ୍ୟୁ, କିଛି ବି କହିପାରିବେ। ବର୍ତ୍ତମାନ ଆମେ ଏକ୍ଜିଟ୍ରେ ଅଛୁ।